ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମେଥି ଆଳୁରେ ତିଆରି ପୁରୀ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣମାନେ ତାକୁ ଲାଇକ୍ କରିବେ ଓ ଅନ୍ୟମାନଙ୍କ ସହିତ ଏହାକୁ ସେୟାର କରିବେ। ମୋର ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ମେଥି ପୁରି ବନେଇବା ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ଆପଣମାନେ ଚାହିଁଲେ ମଧ୍ୟ ଅଟା ଜାଗାରେ ମଇଦାକୁ ମଧ୍ୟ ନେଇପାରିବେ। ତାର 4 ଭାଗରୁ ଗୋଟେ ଭାଗ ସୁଜି ନେଇଛି, କଞ୍ଚା ଆଳୁ ରଖିଛି, ମେଥି ପତ୍ର, ଧଣିଆ ପତ୍ର, ରିଫାଇନ୍ ତେଲ। ମୁଁ ଶୁଖିଲା ଲଙ୍କାକୁ ଗୁଣ୍ଡ କରି ରଖିଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ। ମୁଁ ଏଗୁଡ଼ିକୁ ଗୋଳେଇବା ପାଇଁ ଗୋଟିଏ ଥାଳି ନେଇଛି। ଥାଳିକୁ ଆମେ ଏବେ ଅଟାକୁ ଦେଇଦେବା, ସୁଜି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ଆପଣମାନେ ଚାହିଁଲେ ମଧ୍ୟ ଏଇ ଜିରା ଗୁଣ୍ଡ ଜାଗାରେ ଗୋଟା ଜିରାକୁ ମଧ୍ୟ ନେଇପାରିବେ। ଭଲ କଲର୍ ଆସିବା ପାଇଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ମୁଁ ଏଠି ଗୋଟିଏ ବଡ଼ ଚାମଚ ଲୁଣ ଦେଉଛି। ଆପଣମାନେ ଚାହିଁଲେ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ଧନିଆ ପତ୍ର, ମେଥି ପତ୍ର, ଏବେ ମୁଁ ଆଳୁକୁ କୁରି ଦେଉଛି। ଆପଣମାନେ ଚାହିଁଲେ ମଧ୍ୟ ଏଇ କଞ୍ଚା ଆଳୁ ଜାଗାରେ ସିଝା ଆଳୁକୁ ମଧ୍ୟ ନେଇପାରିବେ। ଏହାକୁ କୁରିକି ଦେଲେ କ'ଣ ହେବ ନା, ଏହା ଭଲ ଭାବରେ ମିଶିଯିବ। 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ୟାକୁ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ଅଳ୍ପ କରି ପାଣି ଦେବେ, କାହିଁକି ନା ଏଥିରେ ଗୋଟେ ଟାଣ ଡୋ ପ୍ରସ୍ତୁତ କରିବା। ଏହା ଉପରେ ଅଳ୍ପ ରିଫାଇନ୍ ତେଲ ଦେଇଦେବା। ଏବେ ଏହାକୁ ମୁଁ ଛୋଟ ଛୋଟ ବଲ୍ ବନେଇ ରଖିଛି। ଏବେ ଏହାକୁ ବେଲି ଦେବା। ଦେଖନ୍ତୁ, ମୁଁ ଏହାକୁ ବେଲି ଦେଇଛି। ଏବେ ଏହାକୁ ଆମେ ଛାଣିବା।
ଏଇଟା ଉପରକୁ ଉଠିବା ମାତ୍ରେ ଏହାକୁ ଏମିତି ଭାବରେ ଟିକେ ପ୍ରେସ୍ କରିଦେବେ। ଏହାକୁ ହାଇ ଫ୍ଲେମ୍ରେ 10ରୁ 15 ସେକେଣ୍ଡ ପାଇଁ ଫ୍ରାଏ କରିବେ। ଏହାକୁ ଯଦି ଅଧିକ ସମୟ ପାଇଁ ଫ୍ରାଏ କରିବେ, ତାହେଲେ ଏହା ଉପରୁ ଯେଉଁ କଲର୍ଟି ବ୍ରାଉନ୍ କଲର୍ ହେଇଯିବ ଆଉ ପୋଡ଼ିଯିବ। ଏବେ ଏହାକୁ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ମେଥି ଆଳୁ ପୁରୀ। ଏହାକୁ ଆପଣମାନେ ବିନା ତରକାରୀ ଦେଇ ମଧ୍ୟ ଖାଇପାରିବେ। ଏଇଟା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତେ ଟେଷ୍ଟି ଲାଗିଥାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।